ତାକୁ ତୁରନ୍ତ ଖୋଜିକି ତାକୁ ଥାନାରେ ଭରି କରନ୍ତୁ। କମ୍ପାନୀ କିସ୍ତି ଦେଉଛି ସତ, କିସ୍ତି ନେଉଛି, କିନ୍ତୁ ଲୋକଙ୍କୁ କେମିତି ମରଣ କରୁଛନ୍ତି, ଏଇଟା କମ୍ପାନୀ ଉପରକୁ କେମିତି ଆଘାତ ଯାଉ। ତୁରନ୍ତ କିନ୍ତୁ ଲୋକକୁ ଖୋଜିକି ଥାନାରେ ଭରି କରନ୍ତୁ।
ଆପଣଙ୍କ ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ଜଙ୍ଘକୁ ସେ ଛୁରୀ ମାରିଛି, ଦୁଇଟା ପୁତୁରାଙ୍କୁ ଛୁରୀ ମାରିଛି, ଗୋଟେ ଭଣଜାକୁ ଛୁରୀ ମାରିଛି, ଆଉ ଗୋଟେ ଗାଁର ପୁଅକୁ ସେ ଛୁରୀ ମାରିଛି। ସେମାନେ ଅତି ସିରିୟସ୍ ହେଇକି ଯାଇଛନ୍ତି ମେଡ଼ିକାଲ, ଭୁବନେଶ୍ୱର ଯାଇଛନ୍ତି, ସମକୁ ଯାଇଛନ୍ତି, ସେମାନେ ସମକୁ ଯାଇଛନ୍ତି। ମୁଣ୍ଡକୁ ମାରିଛି, ମୁଣ୍ଡକୁ ଦେଖୁଥିବ ତ ଆଉ ଏ ସାରା ଅଞ୍ଚଳ ଦେଖିବା, ଆଉ ମୋବାଇଲ କି ଟିଭି କି ଗଲେ ସାରା ଅଞ୍ଚଳ ଦେଖିବା। ଆମେ କ'ଣ କହିବୁ ଭାଇମାନେ ଯେ ସାରା ଅଞ୍ଚଳ ଦେଖନ୍ତୁ ଲୋକଙ୍କୁ କେମିତି ଆଘାତ। କମ୍ପାନୀ ଏମିତି ଗାଡ଼ି କିସ୍ତି ଦେଉଛି, ଲୋକଙ୍କୁ ମଣିଷ ମରଣ କରିକି ପଇସା ସେ ନେଉଛି। ହଁ, ଏଇଟା କ'ଣ ନୂଆ ଘଟଣା ନା ନାହିଁ ଯେ ଇଏ ସାରା ଅଞ୍ଚଳକୁ ଏ ନୂଆ ଘଟଣା।
ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ଏଇଟା କ'ଣ ଗ୍ରହଣ ହେବ କି ଭାଇ? ଏମିତି ଯେଉଁ କାମ ହେଇଛି ଏଇଟା କେଉଁଠି ହେଇଛି କହିଲା ଆଗେ? ଆଉ ମଣିଷ ବେକକୁ ମାରିବାକୁ ଆଉ କ'ଣ ଯେ ଛୁରୀ ତ ମାରିଦେଲେ ମଣିଷ ମରିଥାନ୍ତା ନା। ଆଉ ମଣିଷ ଜଙ୍ଘକୁ ମାରିଛି ମଣିଷ ବଞ୍ଚିକି ରହିଲା ପୁଣି ମେଡ଼ିକାଲ ଆସିଲା, ଆଉ ବେକକୁ ତ ମାରିଥିଲେ ମଣିଷ ଶେଷ ହେଇଥାନ୍ତା। ଆଉ ସେ ଗାଡ଼ି କିସ୍ତି ଖାଲି କେଉଁଠି ବୋହିକି ନେଇଥାନ୍ତା।
ଆପଣ କ'ଣ ଦାବି କରିବେ ପୋଲିସଠୁ?
ଦାବି କରିବୁ ଆମେ ଥାନାରେ କେସ୍ ଦେବୁ, ୱାରେଣ୍ଟ କରିବୁ, ତାକୁ ଖୋଜିକି ନେଇକି ଥାନାରେ ଭରି କରିବୁ ଯେମିତି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।